ଆସନ୍ତା 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଥିବା ରାମତୀର୍ଥରୁ ମାଟି ଓ ଖଈରୀ ଭଣ୍ଡନ ନଦୀରୁ ଜଳ ଅଯୋଧ୍ୟା ପଠାଯାଇଛି। ସୂଚନା ଅନୁସାରେ ଅଗଷ୍ଟ 5 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା କରିବା ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଶିଳାନ୍ୟାସ ଉତ୍ସବ ପାଇଁ ଯଶୀପୁର ଭାରତୀୟ ଜନତା ପାର୍ଟି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାମତୀର୍ଥରେ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇଛି। ଏହା ସହିତ ସେଠାରେ ମାଟି ଓ ଖଇରୀ ଭଣ୍ଡନ ନଦୀରୁ ଜଳ ସଂଗ୍ରହ କରାଯାଇଛି। ଏହି ମାଟି ଓ ତୀର୍ଥ ଜଳକୁ କୋରିଅର ସହାୟତାରେ ଅଯୋଧ୍ୟା ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ଜୟ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ଶ୍ରୀ ରାମ।
ସମାନୟତି ଗର୍ଜନ ଓಂ ବିଲବାସିନୀ ଅମ୍ବିକାଇ ନମୋ ନମଃ। ଓಂ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।